ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ରାଧେ। ମୁଁ ସୁପ୍ରିୟା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଗୋଟେ ସୁପର ଫ୍ରେଶ୍ ଭିଡ଼ିଓକୁ ବି। ଇଏ ବାହାରେ ସକାଳୁ ଉଠି ସାରିଲାଣି ଆଉ ଏବେ ଟାଇମ୍ ହେଇଛି, ଦେଖିପାରୁଥିବେ, ମାନେ 5ଟା 55। 5ଟା 55ରୁ ମୁଁ ମାନେ ଗାଧେଇକି ସକାଳୁ ପୁରା ରେଡ଼ି, କାରଣ ଆଜି ସୋମବାର ଆଉ ବର୍ଷା ପୁରା ଢାଳୁଛି ପକେଇ ଉଠେଇକି। ଏବେ କେମିତି ଯିବା ସେଇଟା ଚିନ୍ତା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବର୍ଷା ହେଉଥିଲା, ମୁଁ ମାନେ କୋଚିଂ ଯାଇକି ଆସିଲି, ମାନେ ଆସି ତ ମାନେ ପହଞ୍ଚି ପାରିଲିନି କୋଚିଂରେ, ମାନେ ଅଧା ବାଟରେ ରହିଥିଲେ। ତାପରେ ପୁଣି ମାନେ ଘରୁ କଲ୍ ଆସିଲା କି ନାଇଁ ପଳେଇବା। ମୁଁ ବି କହିଲି ନାଇଁ, ଏତେ ବର୍ଷାରେ ଯାଇ ହେବନି, ତ ମୁଁ ପଳେଇ ଆସିଲି। ଆଉ ଦେଖାଉଛି ଆପଣମାନଙ୍କୁ କେତେ ଜୋରସେ ବର୍ଷା ହେଉଛି। ମୋ ପ୍ୟାଣ୍ଟ ପୁରା ଭିଜି ଯାଇଛି ଆଉ ଡ୍ରେସ୍ ଅଧା, ଏତିକି ଏତିକି ପୁରା ଓଦା, ଏଇଠି ପୁରା ତଳୁ ପୁରା ଓଦା। ତ ଚାଲନ୍ତୁ ଦେଖିବା। ମୁଁ ରେନିକୋଟ୍ ପିନ୍ଧିଥିଲି ବୋଲି ଅଧା ରହିଗଲି, ନହେଲେ ନାହିଁ। ଚାଲନ୍ତୁ ଦେଖିବା କେତେ ଜୋରେ ବର୍ଷା ହେଉଛି। ବର୍ଷା ହେଉଛି, କ୍ୟାମେରାରେ ତ ଦେଖାଯାଉନଥିବ, ବାକି ବହୁତ ଜୋରେ ବର୍ଷା ହେଉଛି। ମାଲୋ, ବିଜୁଳି ମାରିଲା। ତ ଫ୍ରେଣ୍ଡସ୍, ଏବେ ସେ ଧରି ପଳେଇ ଆସିଛି ଇପି, ମାନେ 6ଟା ଇପି ଆଣିଛି। ଆଜି ହେଉଛି ସୋମବାର ଆଉ ସେ ସକାଳରୁ 6ଟା ଇପି ଆଣିଛି କରି ଖାଇବାକୁ। ମୁଁ ତ ଜାଣିନି ଖାଆନ୍ତି କି ନାହିଁ, ବାକି ମୁଁ ଏବେ ଖାଇବିନି, ମୁଁ ମନ୍ଦିର ଆସିଲେ ଖାଇବି। ଆମେ କରିବା ଇପି ତା ଯୋଗୁଁ। ଚାଲନ୍ତୁ ଦେଖିବା କେମିତି। ଇପି ତ ସମସ୍ତେ ଜାଣିଛନ୍ତି, ଇପି ହେଇଯିବ 2 ମିନିଟ୍ସରେ। ମୋତେ ଆଜି କ୍ୟାମେରାଟା ବହୁତ ବଢ଼ିଆ ଲାଗୁଛି, କାରଣ ଏଇଟା ମାମାଙ୍କ ଫୋନ୍। ମୋ ଫୋନ୍ କ୍ୟାମେରା ବହୁତ ବେକାର ଆସୁଛି। ତ ସେଇ ଯୋଗୁଁ ଆଜି ମାମାଙ୍କ ଫୋନ୍ରେ କରିଥିଲି କେମିତି ଆସୁଛି ବୋଲି। ମାମାଙ୍କ ଫୋନ୍ରେ ଭଲ ଆସୁଛି, ମୋ ଫୋନ୍ ବାଗ ଆସୁନି। ତ କ୍ୟାମେରାଟା ୟାର ଭଲ ଆସୁଛି, ବାକି ନିଜ ଫୋନ୍ ନିଜକୁ ସୁନ୍ଦର। ତ ମୋ ଫୋନ୍ଟା ମୋତେ ଟିକେ ଭଲ ଲାଗୁଛି। ଆଉ ଆକାଶକୁ କଲ୍ କରିଥିଲେ ବା, ଦେଖନ୍ତୁ। ତ ମୁଁ ସେତିକି କହି ମୋ କଥାଟାକୁ ଶେଷ କରୁଛି। ସେ ଯିବ, ମୁଁ ତା ଯୋଗୁଁ ଖାଇବା ବନେଇଦିଏ। ଟାଟା। ଆସ୍ତେ ଆସ୍ତେ ଖାଇବାକୁ ଟ୍ରେନ୍ ମିସ୍ ହେଇଗଲା ଭଳିଆ ଖାଉଛି। ଯେହେତୁ ଆଜି ହେଉଛି ଶ୍ରାବଣ ମାସ, ଟିକେ ମନ୍ଦିର ଯିବା, ସେଇ ଯେଉଁ କ୍ଷୀର ନେବାକୁ, ବାକି କ୍ଷୀର ବେଶୀ ନଥିଲା, ସେଇ ଯୋଗୁଁ କମ୍ କ୍ଷୀର ଦେଲେ। ଭାଇ, ଘଡ଼ଘଡ଼ି ମାରୁଛି, ମୁଁ କେମିତି ଚାଲୁଛି, ଅଧା ଓଦା ହେଇଯାଉଛି। ଖାଲି ଛତାଟା ନାଁକୁ ଧରିକି ଆସିଛି, ଖାଲି ଭିଡ଼ିଓ କରିବି ବୋଲି ମୁଁ ସାଇକେଲ ଧରିକି ଆସିଲିନି। ତ ଚାଲନ୍ତୁ, ଏବେ ଠିକ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଏଠି କ୍ଷୀର ନେଇ ପଳେଇ ଆସିଥିଲି, ଯେମିତିକି ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଭଏସ୍ଟା କାଟି ଦେଇଛି, କାରଣ ମୋ ଭଏସ୍ଟା ଟିକେ ଅଡ଼୍ ଶୁଭୁଥିଲା, ସେଥିପାଇଁ। ଚାଲନ୍ତୁ, ଆଜି ମୁଁ କୋଚିଂ ଗଲିନି, ଖାଲି କମ୍ପ୍ୟୁଟର ଯଦି ହେଲା ଯିବି। କୁଆଡ଼େ ଯାଉଛ? କମ୍ପ୍ୟୁଟର ଯଦି ହେଲା ଯିବି, ଆଉ ନାଇଁ କମ୍ପ୍ୟୁଟର ବି ଯିବିନି। ଏଇ ଯେଉଁ ଜୋରେ ବର୍ଷା ହେଉଛି, ଆମ ପୁଅ ଯୋଗୁଁ ଇପି କରିଦେଲେ। ଆପଣମାନେ ତ ଭିଡ଼ିଓରେ ଦେଖିଲେ, ସେ ଖାଇକି ଗଲା। ମୁଁ ମନ୍ଦିର ଯାଇକି ଆସିଲେ। ମୁଁ ଆକ୍ଚୁଆଲି ଛେନା କେକ୍ ମଗେଇଥିଲି ଖାଇବା ପାଇଁ, ତ ସେଇଟା ଯେହେତୁ ନଥିଲା, ତ ସେ ଏସବୁ ଧରି ପଳେଇ ଆସିଲା। ଛାଡ଼, ଯାହା ଅଛି ସେଥିରେ ଚଳେଇଦେବା ଆଉ। ଓକେ, ମୁଁ ଘରକୁ ଯାଇ କଥା ହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ବାବା ଆଣିଛନ୍ତି ଗୋଟେ ବଡ଼ ପ୍ୟାକେଟ୍ ଡିଆସିଲ୍। ୟାକୁ ଏବେ ଆମେ ଖୋଲିବା। ଭାଇ, ମୋ ନଖ ଭାଙ୍ଗିଯିବ। କେଉଁଠୁ ଖୋଲିବରେ? ଏଇପଟୁ ଖୋଲିବା, ଏଇଠୁ। ୱେଟ୍। ତ ଫ୍ରେଣ୍ଡ, ସେ ଏବେ ଖୋଲିଲା। ନ ଖୋଲିଲେ ତାକୁ ଭିଡ଼ି ଭିଡ଼ି ମୁଁ ଖୋଲିବି। ଖୋଲ ଖୋଲ ଖୋଲ। ତ ଫ୍ରେଣ୍ଡ, ସମସ୍ତେ ଜାଣିଛନ୍ତି ଗୋଟେ ହାତରେ ତାଳି ବାଜେନି, ଦୁଇଟା ହାତ ଲଗେଇଲେ ତାଳି ବାଜେ। ତ ସେମିତି ଏଇଟା ଗୋଟେ ପ୍ୟାକେଟ୍। କେତେଟା ପ୍ୟାକେଟ୍ ଆସିଛି କହିଦେଉଛି। ଏଇଟା 1, 2, 3, 4, 5, 6, 7, 8, 9, 10, 10ଟା ପ୍ୟାକେଟ୍ ଆସିଛି। ଏଇଟା ଫାଷ୍ଟ ପ୍ୟାକେଟ୍। ଏଥିରୁ ଆମେ ଗୋଟେ କାଢ଼ିବା। ଯଦି କାହାକୁ ଡିଆସିଲ୍ ଦରକାର ଅଛି, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ନିହାତି ପଠାଇଦେବି। ଖାଲି ନିଆଁ ଜଳେଇବି ବସିକି, ଏତେ ନିଆଁ ଜଳେଇଲେ ଭଲ ନୁହେଁ। ପ୍ୟାକେଟ୍ଟା ନେଇଯିବା ବାହାରକୁ, ଆଉ ବାକି ସବୁ ଥାଉ। ତ ଫ୍ରେଣ୍ଡସ୍, ଏଇଠି ବାବା ସବୁବେଳେ ଭିଡ଼ିଓ କଲେ ମୋତେ ଚିଡ଼ନ୍ତି, ଆଉ ଏବେ ବି ଚିଡ଼ୁଥିଲେ। ତ ଆମେ ଏବେ ବାହାରେ ଯାଇଥିଲୁ ମନ୍ଦିର।
ତ ବାବା ଅଛନ୍ତି, ତ ମୁଁ ସେ ଯୋଗୁଁ ଭଏସ୍ ଦେଇନଥିଲି, କାରଣ ବାବାଙ୍କ ଆଗରେ ମୋତେ ଭିଡ଼ିଓ କରିବାକୁ ଲାଜ ଲାଗେ ଆଉ ବାବା ବି ଚିଡ଼ନ୍ତି ମୋତେ ବହୁତ ଜୋରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମନ୍ଦିରରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। Let's go.
ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଯାଇକି ପଳେଇ ଆସିଲି। ଆଉ ଏମିତିକି ହାଲତ ଦେଖି ଜାଣିପାରୁଥିବ, ଆଉ ମୁଣ୍ଡଟା ସାରା ପୁରା ପାଣି ହେଇଯାଇଛି, ଡ୍ରେସ୍ ବି ମୋର ଓଦା। ମୁଁ ଡ୍ରେସ୍ ଚେଞ୍ଜ କରି ଯାଇଥିଲି। ତ ଚାଲନ୍ତୁ ଦେଖିବା, ମାମା ବନାଉଛନ୍ତି ନଡ଼ିଆ ଆଉ କଦଳୀ କିଛି ଗୋଟେ। ତ ଚାଲନ୍ତୁ ଖାଇଦେବା। ପାଣି ଢାଳି ଏବେ ମୁଁ ପଳେଇ ଆସିଛି। ତ କିଛି ଦେଖି ହେଲାନି, କାରଣ ଲୋକ ଥିଲେ ବୋଲି।
ତ ଫ୍ରେଣ୍ଡସ୍, ମାମା ଏଠି କରିକି ଦେଇଦେଇ।
ତ ଫ୍ରେଣ୍ଡସ୍, ଏବେ ଏଠି ଇପି ରେଡ଼ି।
ତ ଫ୍ରେଣ୍ଡସ୍, ଏଇଠି ବାବା ମାମା କ'ଣ ଟିକେ କଥା ହେଉଥିଲେ, ସେଇ ଯୋଗୁଁ ମୁଁ ଏଇଠି ଭଏସ୍ ଦେଇଦେଇଥିଲି। ତ ଏଇଠି ମୋ ଇପି ଥଣ୍ଡା ହେଇନଥିଲା, ମୁଁ ଟିକେ ମାନେ ଜଷ୍ଟ ବସେଇକି ହେଲା, ମୁଁ ଧରିକି ଆସିଛି ଖାଇବି ବୋଲି। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଯେହେତୁ ମୁଁ କରିଛି, ଭଲ ହିଁ ଲାଗୁଥିବ। ଥଣ୍ଡା ହେଇଯିବ। ଉଫ୍, ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଆମେ ଖାଇବା।
ପାମ୍ପଡ଼ ଆଉ ଏଇଟା କ'ଣ ସରି, ଏଇଟା ପୋଟଳ ଭଜା, ଏଇଟା କ'ଣ ଆଳୁ ତରକାରୀ, ଯେହେତୁ ମୁଁ ଡାଲମା ଖାଏନି। ଏଇଟା ଲେମ୍ବୁ, ମୁଁ ଦଳିନି, ଅଳ୍ପ ଖାଇଛି, ଜଷ୍ଟ ଏମିତି ଗୋଳେଇଛି। ତାପରେ ଭିଡ଼ିଓ କରିବା କଥା ମନେ ପଡ଼ିଲା। ଏଠି ମାମାଙ୍କର ପୋଟଳ ଭଜା। ଏଇଟା କ'ଣ? ଏଇଟା ଆଳୁ ତରକାରୀ, ମାମା ଅଳ୍ପ ଆଣିଛନ୍ତି। ଏଇଟା ଭେଣ୍ଡି, ଏଇଟା ଡାଲମା, ଏଠି ଭାତ। ମାମା ଖାଇଲେନି, ମୁଁ ଖାଇନି, ମୁଁ ଖାଇଦେଉଛି। ମୁଁ ମାନେ ଟିକେ ଅଧିକା ଆଣିଛି ପାମ୍ପଡ଼। ତା ଦେହରେ ଟିକେ କ'ଣ ପଡ଼ିଯିବ, କ'ଣ ତାକୁ କହନ୍ତି, ଘିଅ, ପୁରା ଜମିଯିବ।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ପଳେଇ ଆସିଲି। ଆଉ ଏବେ ମୋର ଟିକେ ଏଡ଼ିଟିଂ ଅଛି, ମାନେ ବ୍ୟାନର୍, ମାନେ ୟୁଟ୍ୟୁବ୍ର ବ୍ୟାନର୍ ଯେହେତୁ ଏଡ଼ିଟିଂ କରିବି, ତ ମୁଁ ମୋ ଫୋନ୍ ନେଇଯାଇଛି ଆଉ ମୁଁ ଏଡ଼ିଟିଂ କରିବି। ତ ଚାଲନ୍ତୁ ଦେଖିବା ଏଡ଼ିଟିଂ କେମିତି କ'ଣ ହେଉଛି। ମାନେ ମୁଁ ତ କରିବି, ଆପଣମାନେ କ'ଣ କରିବେ କି? ମୁଁ ଯାଉଛି ବି ଛାତ ଉପରେ, ମୋର ଏଡ଼ିଟିଂ ଅଛି। ଏଇଟା ମୁଁ ମାମାଙ୍କ ଫୋନ୍ରେ ଭିଡ଼ିଓଟା କରୁଛି, କାରଣ ତା'ର କ୍ୟାମେରା କ୍ୱାଲିଟିଟା ବହୁତ ଭଲ ଆସୁଛି।
ଫ୍ରେଣ୍ଡସ୍, ଏଇ କଥାଟାକୁ ମୁଁ ହଜାର ଥର କହିସାରିଲିଣି।
ଚାଲନ୍ତୁ ଦେଖିବା।
ଆସି ଚାଲିବାକୁ ଆଉ ଦେଖାଉଛି କେତେ ଜୋରସେ ପାଣି ଯାଉଛି। ଅଳ୍ପ ଅଳ୍ପ ପାଣି ମଧ୍ୟ ଯାଉଛି, ୟାଠୁ ଅଧିକ ଯାଏ। ହଁ, ପାଣି ମାତ୍ର ଆସୁଛି। ସାରିଲାଣି ଆଉ ମୁଁ ବସିଛି, କାରଣ ମାମା ସନ୍ଧ୍ୟା ଦେଉଛନ୍ତି ଆଉ ମୁଁ ୟାକୁ ଧରି ଏବେ ବସିଗଲି, କାରଣ ମୋର ଏବେ ଟିକେ ଟାସ୍କ ଅଛି। ଆଉ ତା ବି ପୁଣି ଫୋନ୍ରୁ, ମାନେ ଫୋନ୍ରେ ଯେହେତୁ ମୁଁ ମାସେ କୋଚିଂ ଅଫ୍ କରିଥିଲି, ତ ସେଥିଯୋଗୁଁ ମାନେ ଫୋନ୍ରେ ମାନେ ଗୋଟେ ସାଙ୍ଗଟେ ଫଟୋ ଛାଡ଼ିଛି, ତ ତାକୁ ଲେଖିବାକୁ ପଡ଼ିବ। ତାକୁ ଲେଖିବା, ତାପରେ ଫେସ୍ ୱାଶ୍ କରିବା, ତାପରେ ଟିଭି ଦେଖିବା। ଫେସ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ମୁଁ ବସିକି ପଢ଼ୁଛି। କହିବେନି କି ମୁଁ ବସିକି ବୁଲୁଛି, ମୁଁ ପଢ଼ୁଛି। ଆଜି ହେଉଛି ସୋମବାର, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ମୁଁ ମନ୍ଦିର ଯାଇଥିଲି।
ତ ଫ୍ରେଣ୍ଡସ୍, ବାବା ଏଇଠି ଶୋଇଥିଲେ। ଆମ ଘରେ ମୁଁ କାହାକୁ ଡରେ କି ନ ଡରେ, କିନ୍ତୁ ବାପାଙ୍କୁ ବହୁତ ଡରେ। ତ ସେଇ ଯୋଗୁଁ ମୁଁ ଏଇଠି ଭଏସ୍ ଦେଇଦେବି ବୋଲି କହୁଥିଲି। ଆଉ ମୋର ଏବେ ପାଠ ପଢ଼ା ଅଛି, ମୁଁ ଯାଉଛି କରିବି। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ପଢ଼ିକି ଆସିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ କ୍ୟାମେରାଟା ମୋତେ ଟିକେ ଭଲ ଲାଗୁଛି, ଏତେ ଥର ମୁଁ ତାକୁ ଦେଖୁଛି। କ'ଣ କରିବା, ନିଜର ତ ସେ ଫୋନ୍ଟି ହେଇପାରିଲାନି, ଯେଉଁଟା ଦେଲେ ସେଥିରେ ଖୁସି ହେଇଯିବା।
ତ ଫ୍ରେଣ୍ଡସ୍, ମାନେ ସମସ୍ତେ ଜାଣିଛନ୍ତି କି ଶ୍ରାବଣ ମାସ ଆସିଲା ତ ତା ଆଗରୁ ନଖ କାଟି ଦିଅନ୍ତି। ତ ମୁଁ କାଟି ନଥିଲି ଆଉ ମୋ ନଖ କିଛି ଏମିତି, ଯାହାକି ଭାଙ୍ଗି ଆସିଲାଣି, ଆଉ ଟିକେ ପରେ ପୁରା ସମ୍ପୂର୍ଣ୍ଣ ଭାଙ୍ଗିଯିବ, ଯେଉଁଟାକି ମୋତେ ବହୁତ ଜୋରେ ରାଗ ଲାଗୁଛି।
ଆଉ ଏବେ ହେଇଗଲାଣି 8:30, ମୋ ସିରିଏଲ୍ ଟାଇମ୍। ଆଜି ଦିନଟା ମୁଁ ଖାଲି ଗୋଟେ ଭିଡ଼ିଓ କରି ଆଜି ଇନଷ୍ଟାରେ ଷ୍ଟୋରି ପକାଇଥାନ୍ତି। ମୋ ମାମା ଖାଲି ମୋ ବ୍ଲଗ୍, ମାନେ ମୋ ବ୍ଲଗ୍, ମୋ ଭିଡ଼ିଓ, ମୁଁ ଯାହା କରିଛି ମୋର ଦେଖୁଛନ୍ତି। ଆରେ, ମୋତେ ଆମ ଘର ଲୋକ ଦେଖିଲେ ହିଁ ଲାଜ ଲାଗୁଛି, ସତ କଥା। ଆଉ ଯିଏ ଦେଖିଲେ ମୋତେ କିଛି ମାନେ ଇଏ ନାହିଁ, କିନ୍ତୁ ଆମ ଘର ଲୋକ ଦେଖିଲେ ମୋତେ ଲାଜ ଲାଗୁଛି ସତରେ ଭାଇ। ତ ଚାଲନ୍ତୁ, ମୋ ସିରିଏଲ୍ ଦେଲେଣି, ମୁଁ ଯାଉଛି।